ଏ ହେଉଛି ଆମର ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ମହାପୁରୁଷଙ୍କର ଅଷ୍ଟମ ବାର୍ଷିକୀ ଜନ୍ମୋତ୍ସବ ବା ଦୋଳଗୋବିନ୍ଦ ମହୋତ୍ସବ। ଆମର ଦଶମୀ ଦିନଠୁ କଳସ ବୁଡ଼େ, ଠାକୁର ଗାଦିସର ହୁଅନ୍ତି ଏବଂ ଦଶମୀ ଦିନଠୁ ଆରମ୍ଭ କରି ପୂର୍ଣ୍ଣିମା ଯାକେ ଅହରାତ୍ର ସେଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ। ତା ସହିତ ସେଠି ଆନନ୍ଦ ବଜାର ମଧ୍ୟ ଚାଲେ। ଏଠି ବାହାର ସୁବଳା ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଆନନ୍ଦ ବଜାରରୁ ଆନନ୍ଦରେ ପ୍ରସାଦ ସେବନ କରନ୍ତି ଏବଂ ସମସ୍ତଙ୍କ ଘରେ ରୋଷେଇ ବନ୍ଦ ରୁହେ 5 ଦିନ। ଆଉ ସେଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆମର ମଠର ଯେ କି ମୁଖ୍ୟ ଚନ୍ଦନଗରୁ ଆଜ୍ଞାମାଳା ଆସେ ଏବଂ ବିଭିନ୍ନ ଶୋଭାଯାତ୍ରାରେ ଆମର ପୁରୋହିତ କି ଆମର ଯେଉଁମାନେ ଶ୍ରଦ୍ଧାଳୁମାନେ, ଯେଉଁମାନେ ମେମ୍ବର ଟ୍ରଷ୍ଟ ବୋର୍ଡ଼ ଅଛନ୍ତି, ସେମାନେ ସମସ୍ତେ ମିଶି ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଫଳିତ କରିବା ସଙ୍ଗେ ସଙ୍ଗେ ଆମର ଆନନ୍ଦ ବଜାରରେ କିଛି ଗଣ୍ଡଗୋଳ ନ ହୋଇ ଶୃଙ୍ଖଳାର ସହିତ 5 ଦିନ ଧରିକିରି ସମସ୍ତେ ଆନନ୍ଦ ବଜାରରେ ଆନନ୍ଦ ପାଆନ୍ତି।
ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ମହାପୁରୁଷଙ୍କ ଅଷ୍ଟମତମ ବାର୍ଷିକ ଦୋଳଗୋବିନ୍ଦ ମହୋତ୍ସବ। ଏଇ ମହୋତ୍ସବ ଯିଏକି ଦଶମୀ ଦିନ ଠାରୁ ଯମୁନା କଳସ ସ୍ଥାପନ କରି 5 ଦିନ ମହୋତ୍ସବ ପାଳନ କରାଯାଏ। ଏହି ମହୋତ୍ସବରେ ପ୍ରସାଦ ସେବନ କରାଯାଏ। ଶାନ୍ତି ଶୃଙ୍ଖଳା ସହିତ ଦୋଳଗୋବିନ୍ଦଙ୍କ ଆନନ୍ଦ ସହକାରେ ଏହି ମହୋତ୍ସବ ପାଳନ କରାଯାଏ। ନାଚ ଗୀତ ଫଙ୍କସନ୍ କରାଯାଏ। 1200, ଏମିତି ବି 23ଟି ଗାଁର ଅନୁଷ୍ଠାନ ଏଇଟା ଏଇ ପୀଠରେ ହିଁ କରାଯାଏ। ଶୃଙ୍ଖଳା ସହିତ ଅନୁଷ୍ଠାନ ଆମର ଚାଲିଛି, ଚାଲିବ ମଧ୍ୟ ଗୁରୁଙ୍କ ନିର୍ଦ୍ଦେଶରେ।
ଏଇଟା ଅଷ୍ଟମତମ ଆମର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ପାଳନ କରାହେଉଛି। ଆଜି ଏଇଟା 5 ଦିନ ପାଇଁ ପାଳନ କରାହେଉଛି। ଦଶମୀ ଦିନ ଠାରୁ ଠାକୁର ଗାଦିଶ୍ୱର ହେଉଛନ୍ତି। ତା ତୃତୀୟ ଦିନରେ ଆମେ କଳସ ଯାତ୍ରା କରୁଛୁ। ତାପରେ ଆମେ କଳସ ଯାତ୍ରା କରୁଛୁ। କଳସ ଯାତ୍ରା କରିସାରିଲା ପରେ 3 ଦିନ ହରିବଂଶ ପ୍ରଭୁଙ୍କର ହରିବଂଶ ବହି ପଢ଼ା ହେବ। ସମ୍ପୂର୍ଣ୍ଣ କଲା ପରେ ପୂର୍ଣ୍ଣିମା ଦିନ ଆମର ପୂର୍ଣ୍ଣାହୁତି ହେଲା ପରେ ସମସ୍ତେ ବାହାର ସବଳା ହରିଜନ ସାହିର ଗ୍ରାମବାସୀ ମଧ୍ୟ ସମସ୍ତେ ଏ ଉତ୍ସବକୁ ପାଳନ କରୁଛନ୍ତି, ଦୋଳ ପୂର୍ଣ୍ଣିମା ମହୋତ୍ସବ।
ଶ୍ରୀ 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 ଚରଣେଶ୍ୱର ଉତ୍ସବରେ ଆମେ 8 ବର୍ଷ ହେଲା କରି ଆସୁଛୁ ଦୋଳ ପୂର୍ଣ୍ଣିମା। ଯାହା ଠାକୁରଙ୍କ ଆଶୀର୍ବାଦ ଥିବାରୁ ଆମେ ଏମିତି ଦୋଳ ପୂର୍ଣ୍ଣିମା ବଜେଇ ରଖିଥିବୁ ବାହାର ସୁବଳା ଗ୍ରାମରୁ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆମେ ପ୍ରଥମରୁ ରାଧାକୃଷ୍ଣ ହେଇଛୁ ଆଉ ରାଧାକୃଷ୍ଣ ବି ଏମିତି ହେଇ ଚାଲିଥିବୁ। ଯାହା ଠାକୁରଙ୍କ ମହିମା ଅଛି, ଆମେ ଏମିତି ଚାଲିଛୁ।
ଏଇଭଳିଆ ହେଇ ଚାଲିଛି।